କୋଇଲା ବ୍ୟତୀତ ଅନ୍ୟ ସବୁ ଖଣିର ଇ ଅକ୍ସନ ପାଇଁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଯାଏଁ ରହିତାଦେଶ ବଳବତ୍ତର ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେ ପର୍ଯ୍ୟନ୍ତ କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକାଧିକ କମ୍ପାନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଜାନୁଆରୀ 5ରେ ରାଜ୍ୟ କ୍ୟାବିନେଟ୍ ଖଣିର ନିଲାମୀ ନେଇ ନିଷ୍ପତ୍ତି ନେବା ସହ 9 ତାରିଖରେ ଏକ ରେଜୁଲ୍ୟୁସନ ଜାରି କରିଥିଲେ। ରାଜ୍ୟ ସରକାର ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା 18 ଖଣିର ଅକ୍ସନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ବିରୋଧରେ ଲିଜ୍ଧାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯେଉଁ ଖଣିଗୁଡ଼ିକ ଏକ୍ସପ୍ରେସ୍ ଅର୍ଡର ବଳରେ ଚାଲିଛି, ସେ କ୍ଷେତ୍ରରେ ନିଲାମୀ ନିଷ୍ପତ୍ତି ଲାଗୁ ହେବ ନାହିଁ। ପ୍ରଥମ ନବୀକରଣ ଅପେକ୍ଷାରେ ଥିବା ଖଣି ଏବଂ ଓଏମ୍ସି ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କୁ ପ୍ରଦାନ କରାଯାଇଥିବା ଖଣି କ୍ଷେତ୍ରରେ କ୍ୟାବିନେଟ୍ ନିଷ୍ପତ୍ତି ଲାଗୁ ହେବ ନାହିଁ। ତେବେ ହାଇକୋର୍ଟଙ୍କ ରହିତାଦେଶ ପରେ ଏସବୁ ନିଷ୍ପତ୍ତିର ଭବିଷ୍ୟତ ଉପରେ ମଧ୍ୟ ପ୍ରଶ୍ନବାଚୀ ଲାଗିଛି।
MMDR Act 1957 ଆଇଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେଟିଭ ପାୱାର ବି ନାହିଁ, ଏକ୍ଜିକ୍ୟୁଟିଭ ପାୱାର ମଧ୍ୟ ନାହିଁ। ଆଉ ଏଇ ଓଡ଼ିଶାରୁ ଯାଇଥିବା ବହୁତ ଇମ୍ପୋର୍ଟାଣ୍ଟ କେସ୍ରେ ଏକଥା ସୁପ୍ରିମକୋର୍ଟରେ ଆଗରୁ ଡିସାଇଡ୍ ହେଇସାରିଛି। ଅର୍ଡିନାନ୍ସ ଆସିଲା ପରେ ଆଉ ତାଙ୍କର ମୂଳରୁ କୌଣସି କ୍ଷମତା ବି ନାହିଁ। ଯାହା ବି କେସ୍ ଥିଲା, ଏ ଯେଉଁ ଅକ୍ସନ୍ ସେମାନେ କରିବାକୁ ଯାଉଥିଲେ, ଅକ୍ସନ୍ କରିବା ପାଇଁ କୌଣସି ପାୱାର ତାଙ୍କର ନାହିଁ।